ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ଯେଉଁ ଭିଡ଼ିଓ ଏବେ ଆପଣ ଦେଖୁଛନ୍ତି, ସେଇଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେଲ୍ପଫୁଲ୍ ଭିଡ଼ିଓ ଆଉ ବହୁତ ସରପ୍ରାଇଜ୍ ଭିଡ଼ିଓ। ମୁଁ ତ ଭାବୁଛି ଏମିତି ଭିଡ଼ିଓ ୟୁଟ୍ୟୁବରେ ଆଗରୁ କେବେ ଦେଖିନଥିବେ କି ଏସବୁ ବିଷୟରେ ୟୁଟ୍ୟୁବରେ କେହି ବି ଅପଲୋଡ଼ ବି କରିନଥିବେ। ଖୋଜି ଆସନ୍ତୁ, ତାପରେ ମୋତେ କହିବେ। ଆଜିର ଭିଡ଼ିଓ ବହୁତ ବେନିଫିଟ୍ ଭିଡ଼ିଓ ଆପଣମାନଙ୍କୁ, ସେଲ୍ଫ ଫେସିଆଲର ଭିଡ଼ିଓ, ଯେଉଁଟାକି ଯେତେ ଫେସିଆଲ ଟ୍ରାଏ କରିସାରିଲିଣି ମୁଁ, ବହୁତ ପ୍ରକାରର ବ୍ରାଣ୍ଡର ପ୍ରଡ଼କ୍ଟ ମାନେ ଟ୍ରାଏ କରିସାରିଲିଣି, କିନ୍ତୁ ମୋ ଫେସ୍ରେ କିଛି ବି କାମ ଆସୁନି କି ମୋ ଫେସ୍ରେ କିଛି ବି ବେନିଫିଟ୍ ଦେଖାଯାଉନି। ନା ଫେସିଆଲ କରିଛି ବୋଲି ଜଣାପଡ଼ୁଛି, ନା ଗ୍ଲୋ ଆସୁଛି, ନା କୌଣସି ଫେସ୍ର ଡଲନେସ୍ ଯାଉଛି। ଏମିତି କାହିଁକି ହେଉଛି? ଆଉ ସବୁଠୁ ବଡ଼ କଥା, ପାର୍ଲର ଯାଇ ଯାଇ ମୁଁ ଥକିଗଲିଣି। ତ ନିଜେ କେମିତି ଫେସିଆଲ ଘର ପାଖରେ କରିବା, ଆଉ କେଉଁ କେଉଁ ଜିନିଷ ଆମେ ଆଣିକି ଘର ପାଖରେ ଅଲରେଡ଼ି ରଖିବା, ଆଉ କେଉଁ ଫେସିଆଲ କିଟ୍ ଆମେ ଆଣିବା, ଯେଉଁ ଫେସିଆଲ କିଟ୍ କି ଆମ ପାଇଁ ବହୁତ ବେନିଫିଟ୍ ଆଉ ମଲ୍ଟି ପର୍ପୋଜ୍ କାମ କରିବ, ପିମ୍ପଲ୍ସ ବି କମେଇବ, ଫେସିଆଲ ମାନେ ଫେସ୍ର ଗ୍ଲୋ ବହୁତ ମାନେ ବହୁତ ବେଶୀ ଦେବ, ଆଉ ସ୍ପଟ୍ ବି ରିମୁଭ୍ କରିବ, ଆଉ ସ୍କିନ୍ ପୁରା ହାପି ହାପି ରହିବ। ତ ସେଇ ବିଷୟରେ ଆଜି ଏ ଭିଡ଼ିଓ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ। ମୁଁ ବହୁତ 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 ଦିନ ପରେ ଏ ଫେସିଆଲଟା ପୁରା ସରି ଆସ, ମାନେ ଅଧାରୁ ବେଶୀ ସରିବା ପରେ ମୁଁ ଆଣିଛି ଆପଣମାନଙ୍କ ପାଖକୁ। ତ ଦେଖନ୍ତୁ, ଭଲସେ ଦେଖନ୍ତୁ। ଫାଷ୍ଟ ତ ଫେସିଆଲ କରିବା ପାଇଁ ମୁଁ ଟୁଲ୍ସ କ'ଣ କ'ଣ ଦେଖିଦେଉଛି। ଏଇ ଟୁଲ୍ସଟା ହେଉଛି ଆମର facial first brush clean, deep clean କରିବା ପାଇଁ ବ୍ରସ୍ର କ୍ଲିନଜର। ମୁଁ ଏଇଟା ଆଗେ ଫାଷ୍ଟ ଆପ୍ଲାଏ କରିବି। ତ ସେକେଣ୍ଡରେ ରହୁଛି ସ୍କ୍ରବ୍। ତ ସ୍କ୍ରବ୍ ବି ମୁଁ ଫେସ୍ରେ ଆପ୍ଲାଏ କରିବି ଭାଇବ୍ରେଟ୍ ମେସିନ୍ରେ। ଦେଖିଦେଉଛି। ତ ଏଇ ଭାଇବ୍ରେଟ୍ ମେସିନ୍ରେ ମୁଁ, ଏଇଟା ବି ଗୋଟେ ଫେସିଆଲ ଟୁଲ୍, ଏଥିରେ ମୁଁ ଆପ୍ଲାଏ କରିବି ସ୍କ୍ରବ୍। ତ ତାପରେ ମୁଁ ମସାଜ ଯେତେବେଳେ କରିବି, ତ ଫେସ୍ରେ ମସାଜ କଲାବେଳେ ଯେଉଁ ଆମର ଡାର୍କ ସର୍କଲ୍ ପାଇଁ ଏଇ ଷ୍ଟୋନ୍ରେ ମୁଁ ମସାଜ କରିବି। ତ ପୁଣି ସେଇ ମସାଜ ଜେଲ୍ ମସାଜଟା ଏଇ ଷ୍ଟୋନ୍ରେ ମସାଜ କରିବି। ତାପରେ ମସାଜ କ୍ରିମ୍ ହାତରେ କିଛି ସମୟ ମସାଜ କମ୍ପ୍ଲିଟ୍ କଲା ପରେ ଲିଫ୍ଟିଂ ପାଇଁ ମୁଁ ଏଇ ମସାଜରଟା ନେବି। ତ ମୁଁ ଯେମିତି କହିଦେଇଛି, ଫାଷ୍ଟ ହେଉଛି ମସାଜର। ମୁଁ ଏଠି ଚାରିଟା ମସାଜର ନେଇଛି, ପାଞ୍ଚଟା ମସାଜର ଫେସିଆଲ ଟୁଲ୍ସ। ଦେଖନ୍ତୁ, ଏତିକି ଫେସିଆଲ ଟୁଲ୍ସ ମୁଁ ଆଜି ବ୍ୟବହାର କରିବି। ତାପରେ ମୁଁ ଯେଉଁ ମ୍ୟାଜିକ୍ ଫେସିଆଲ କିଟ୍ କଥାଟା କହୁଛି, ତ ସେଇଟାକୁ ଯିବା। ତ ଫେସିଆଲ କିଟ୍ ଦେଖନ୍ତୁ, ଯେତେବେଳେ ଆପଣ ଯେକୌଣସି ଫେସିଆଲ କିଟ୍ ମାନେ ଆପ୍ଲାଏ କରିକି, ମାନେ ଲଗେଇକି ଯେତେବେଳେ ଥକିଯିବେ, କୌଣସି ଗ୍ଲୋ ମିଳୁନି, କୌଣସି ବେନିଫିଟ୍ ଆସୁନି, ତ ସେତିକି ବେଳେ ଆପଣମାନେ ଆପ୍ଲାଏ କରନ୍ତୁ, ସେଇ ଫେସିଆଲ କିଟ୍ କିଣନ୍ତୁ ଯେଉଁଟାକି ଅକ୍ସିଜେନ୍ ଫେସିଆଲ କିଟ୍। ଯେମିତି ମଣିଷକୁ ଅକ୍ସିଜେନ୍ ଅଭାବରୁ ମଣିଷ ଛଟପଟ ଛଟପଟ ହୁଏ ନା, ଠିକ୍ ସେମିତି ନିଜର ସ୍କିନ୍କୁ ବି ଅକ୍ସିଜେନ୍ ଫେସିଆଲ କିଟ୍ ନିଶ୍ଚୟ ଆଣନ୍ତୁ, ନିଶ୍ଚୟ କରନ୍ତୁ। ଏଇଟା ହେଉଛି ଅକ୍ସି ଲାଇଫ୍ ବ୍ରାଣ୍ଡର ଫେସିଆଲ କିଟ୍ଟା ହେଉଛି ଅକ୍ସିଜେନ୍ ଫର୍ ସ୍କିନ୍ କେୟାର। ସ୍କିନ୍କୁ ଯେତିକି ଅକ୍ସିଜେନ୍ ଦରକାର, ସେ ସେଇ ପ୍ରୋଭାଇଡ଼ କରିବ। ତ ବହୁତ ବଢ଼ିଆ। ଏହାର ପାଞ୍ଚଟା ଷ୍ଟେପ୍ ଅଛି। ଗୋଟେ ହେଉଛି ଗୋଟେ ଡବାରେ ଥାଏ, ବଟ୍ ମୋ ପାଖରେ ଡବା ବର୍ତ୍ତମାନ ନାହିଁ। ହୁଏତ ମୋର ମାନେ ଏବେ ଯେମିତିକି ମୁଁ କହିଛି ସରି ଆସିଲାଣି, ତ ଡବା କେଉଁଠି ପକାଇ ଦେଇଛି, ବଟ୍ ମୁଁ କିଟ୍ ଦେଖେଇ ଦେଉଛି। ଷ୍ଟେପ୍ 1ରେ ରହୁଛି କ୍ଲିନଜର, ଷ୍ଟେପ୍ 2ରେ ରହୁଛି ସ୍କ୍ରବ୍, ଷ୍ଟେପ୍ 3ରେ ରହିବ ଆପଣଙ୍କର ଜେଲ୍, ନା ସରି, ଷ୍ଟେପ୍ 3ରେ ରହିବ ଫେସ୍ କ୍ରିମ୍, ଷ୍ଟେପ୍ 4ରେ ରହିବ ଜେଲ୍, ଷ୍ଟେପ୍ 5ରେ ରହିବ ଫେସ୍ ପ୍ୟାକ୍। ତ ଯେମିତି କହିଛି କି ଯେମିତି ସବୁ ଜିନିଷଟା, ତ ଏହାର କାମ ହେଉଛି ସ୍କିନ୍କୁ clean, clear, bright, smooth, spotless କରିବ। ଭଲସେ ମନେ ରଖନ୍ତୁ, କ୍ଲିନ୍, କ୍ଲିଅର, ସ୍କିନ୍ ଟୋନ୍କୁ ଫେୟାର କରିବ, ଭିଜିବଲ୍ କରିବ। ଇଭେନ୍ ସ୍କିନ୍ ଟୋନ୍ ଯେଉଁମାନଙ୍କର, ସେମାନଙ୍କୁ ବହୁତ ବଢ଼ିଆ କାମ କରିବ, ସ୍ମୁଥ୍ କରିବ, ଗ୍ଲୋଇଂ ଦେବ।
ଆଉ ସ୍କିନ୍ ସପଲ୍ ବି କରିବ। ଏତିକି କାମ ତାର। ତ ଏବେ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ତ କ୍ଲିନ୍, ଆମର କ୍ଲିନ୍ କରିବା। ତ ଫାଷ୍ଟ କ୍ଲିନ୍ କରିବା ପାଇଁ ହେଲେ ମୁଁ ଫେସ୍କୁ ଆଗେ ଭଲସେ ପୋଛି ନେବା। ଏବେ ଆମେ ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3କୁ ଯିବା। ପୁରା ପ୍ରପର୍ ଯେମିତି ଫେସିଆଲ୍ କରିବା କଥା ଷ୍ଟାର୍ଟ କରିବା।
ଯେମିତିକି ଏଇଟା ମୁଁ ନେଉଛି ଫାଷ୍ଟ ଷ୍ଟେପ୍, ଯେଉଁଟା ଆମର କ୍ଲିନ୍ର ଷ୍ଟେପ୍ଟା। ତ ଫାଷ୍ଟ ଷ୍ଟେପ୍ରେ ମୁଁ ଭଲସେ ଆମର ଫେସ୍ରେ ଲଗେଇ ନେବି। ଯେମିତି ମୁଁ ଲଗାଉଛି, ଭଲସେ ଦେଖିବେ। ମୁଁ ଭିଡ଼ିଓ ବେଶୀ ଲଙ୍ଗ୍ ବନେଇନି, ତଥାପି ଭିଡ଼ିଓ ଭଲସେ ଦେଖିବେ। କିଛି ସମୟ ହାତରେ ଟିକେ ତାକୁ ଭଲସେ ଆପ୍ଲାଏ କରିସାରିବା ପରେ ମୁଁ ନେଉଛି ଫେସିଆଲ୍ ଟୁଲ୍ସ, ଯେଉଁଟା ଆମର କ୍ଲିନିଂ ବ୍ରସ୍ର ଅଛି, ଡିପ୍ କ୍ଲିନ୍ ବ୍ରସ୍ରେ ସିଲିକନ୍ ବ୍ରସ୍ ଅଛି ସେଥିରେ। ତ ସେଇଟା ନେଉଛି। ଭଲସେ ଯେଉଁ ଯେଉଁ ଏରିଆ ବେଶୀ ଡାର୍କନେସ୍ ଥାଏ, ଯେଉଁ ଯେଉଁ ଏରିଆ ବେଶୀ ବ୍ଲାକେଟ୍ସ ହୁଏ, ମୁଁ ସେଇ ସେଇ ଏରିଆକୁ ଭଲସେ ଟିକେ ମସାଜ କରୁଛି। ତ ଆପଣମାନେ ବି ଠିକ୍ ସେମିତି କରିବେ। ଆଉ ସବୁଠୁ ବଡ଼ କଥା, ମୁଁ ଯେତିକି ଟୁଲ୍ସ ବ୍ୟବହାର କରୁଛି, ଯଦି ସେତିକି ଟୁଲ୍ସ ଆପଣମାନଙ୍କ ପାଖରେ ନାହିଁ, ତ ଏସବୁ ଟୁଲ୍ସ ଅନଲାଇନ୍ ଫ୍ଲିପକାର୍ଟରେ ମିଳିଯାଉଛି। ଫେସିଆଲ୍ ଟୁଲ୍ସ ସର୍ଚ୍ଚ ମାରିଲେ ଆସିଯିବ। ଯଦି ଆପଣଙ୍କ ପାଖରେ ସେସବୁ ଆଭେଲେବୁଲ୍ ନାହିଁ, ତାହେଲେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ହାତରେ ମସାଜ କରିବେ। ହାତରେ ମସାଜ କଲେ ବି ହେଇଯିବ, କିନ୍ତୁ ଆପଣମାନଙ୍କୁ ଟିକେ ଅଧିକ ପରିଶ୍ରମ ହେବ। ତ ତାପରେ ଗଲା ସେକେଣ୍ଡ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ସରିଲା ପରେ ମୁଁ ସେକେଣ୍ଡ ଷ୍ଟେପ୍ ଲଗାଉଛି। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବ୍। ତ ସେକେଣ୍ଡ ସେଇଭଳିଆ ଫାଷ୍ଟ ତ ହାତରେ ଭଲସେ ଆପ୍ଲାଏ କରିଦେବେ ଚାରିଆଡ଼େ ଫେସ୍ରେ, ଯେଉଁ ଯେଉଁ ଏରିଆରେ ଆପ୍ଲାଏ କରିବା କଥା ସବୁଆଡ଼େ ଭଲସେ ଆପ୍ଲାଏ କରିବା ପରେ ବ୍ଲାକେଟ୍ସ ଏରିଆକୁ ଟିକେ ଭଲସେ ଦବେଇକି ମସାଜ କରିଦେବେ। ବ୍ଲାକେଟ୍ସ ଏରିଆକୁ ଭଲସେ ମସାଜ କରିସାରିବା ପରେ ଆମେ ନେବା ଏବେ ହାଲକା ଟିକେ ପାଣି ଲଗେଇଦେବେ, ନହେଲେ ଯେଉଁ ଫେସିଆଲ୍ ଟୁଲ୍ସଟା ଚାଲିବ କେମିତି? ତ ତାପରେ ନେବା ଆମେ ଭାଇବ୍ରେଟ୍ ଟୁଲ୍ସ, ଯେଉଁଟାକି ସେଇଟା ତା ଭିତରେ ଅଛି ଆମର ବ୍ୟାଟେରୀ ଅଛି, ସେ ଭାଇବ୍ରେସନ୍ ଦିଏ। ତ ସେଇଥିପାଇଁ ମୁଁ ତାକୁ ଭାଇବ୍ରେଟ୍ ଟୁଲ୍ସ କହେ। ତ ସିଏ ଆପଣଙ୍କ ହାତରେ କାମ କରିବା ସଙ୍ଗେ ସଙ୍ଗେ ସେ ତା'ର ଭାଇବ୍ରେଟ୍ ଦେଉଥିବ ଫେସ୍କୁ, ଯେଉଁଟା ବହୁତ ବଢ଼ିଆ। ତ ଆଉ ସ୍କିନ୍ ଟାଇଟ୍ ବି ହେବ, ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ବି ହେବ, ତ ସ୍କିନ୍ ସେଇଥିପାଇଁ ଗ୍ଲୋ କରିବ। ତ ତାକୁ ବି ଆମେ ଏମିତି 5 ମିନିଟ୍ ଭଲସେ କରିନେବା ମସାଜ, ତାପରେ ପୁଣି ରିମୁଭ୍ କରିଦେବା। ତ ଭିଡ଼ିଓକୁ ମୁଁ ଟିକେ ଫାଷ୍ଟ କରିଦେଇଛି, କାହିଁକି ନା ନହେଲେ ଆପଣମାନେ ହିଁ ବିରକ୍ତି ହେଇଯିବେ ପୁରା। ଏମିତିରେ ବି 14 ମିନିଟ୍ର ଭିଡ଼ିଓ, show please ଭିଡ଼ିଓ ସ୍କିପ୍ କରିକି ଦେଖିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବୁ ଜିନିଷଟା ଆପଣମାନଙ୍କ ପାଇଁ ନିହାତି ଜାଣିବା ଦରକାର। ତ ଏଇଟା ହେଉଛି ଥାର୍ଡ଼ ଷ୍ଟେପ୍ ଫେସ୍ କ୍ରିମ୍ର। ଥାର୍ଡ଼ ଷ୍ଟେପ୍ ଫେସ୍ କ୍ରିମ୍ର ସ୍କ୍ରବ୍ ପରେ ଫେସ୍ ମସାଜ କ୍ରିମ୍ ଆସୁଛି। ତାକୁ ଭଲସେ ଆମେ ଫେସ୍ରେ ଆପ୍ଲାଏ କରିଦେବା। ଏ ଆପ୍ଲାଏଟା ଯେତେବେଳେ ଆମେ ହାତରେ କରିବା ନା, ତାକୁ ଟିକେ ଦବେଇକି ଭଲସେ ଆପ୍ଲାଏ କରିବା, କାରଣ ଆମ ହାତଠୁ ଯାଦୁ ଆଉ କିଛିରେ ନଥାଏ। ତଥାପି ଆମେ ଟୁଲ୍ସ ସେଇଥିପାଇଁ ବ୍ୟବହାର କରୁଛେ। ସେଲ୍ଫ ଫେସିଆଲରେ ହାତରେ ବେଶୀ ଟାଇମ୍ ମସାଜ କରି ହୁଏନି। ତ ଭଲସେ ଆପ୍ଲାଏ କରିସାରିଲା ପରେ ନେବି ମୁଁ ଏବେ ଷ୍ଟୋନ୍, ଯେଉଁଟାକି ଆମର ଜାପାନିଜ୍ ଷ୍ଟୋନ୍ କହନ୍ତି। ତ ଡାର୍କ ସର୍କଲ୍ ଆଉ ସ୍କିନ୍ ଟାଇଟନିଂ ପାଇଁ ଏ ଷ୍ଟୋନ୍ଟା ବହୁତ ବଢ଼ିଆ। ତ ମୁଁ ଯେମିତି ମସାଜ କରୁଛି ଦେଖନ୍ତୁ, ପୁରା ଠିକ୍ ସେମିତି ହିଁ ମସାଜ କରିବେ। ଆଉ ସେଇ ଷ୍ଟୋନ୍ରେ ଯେଉଁ ଯେଉଁ ପର୍ଟିକୁଲାର ଯେଉଁ ଯେଉଁ ଜାଗାରେ ଆମର ସ୍କିନ୍ ଟିକେ ଢିଲା ହେଇଯାଏ କି ସ୍କିନ୍ ଟିକେ ଆମର ପ୍ରୋବ୍ଲେମ୍ ଥାଏ, ତ ସେଇ ସେଇ ଜାଗାରେ ଆମେ ବେଶୀ ଫୋକସ୍ କରିବା ଆଉ ସେଇ ସେଇ ଜାଗାରେ ଆମେ ଭଲସେ ମସାଜ କରିବା। ଥଣ୍ଡା ମାନେ ୱେଦର୍ ଚେଞ୍ଜ ଯୋଗୁଁ ଥଣ୍ଡା ଟିକେ ହେଇଯାଇଛି, ତ ସେଇଥିପାଇଁ ଭଏସ୍ ଟିକେ ଡିଫରେନ୍ସ ଶୁଭୁଥିବ। ତ ଭଏସ୍ ଡିଫରେନ୍ସ ଶୁଭିଲେ ବି ପ୍ଲିଜ୍ ମୋ ଭଏସ୍ ପାଇଁ ମୋ ଭିଡ଼ିଓକୁ ଇଗ୍ନୋର କରିବେନି। ବହୁତ ପରିଶ୍ରମରେ ହିଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଏ, ତ ବହୁତ କଷ୍ଟ ବି ହୁଏ, କାହିଁକି ନା ମୋର ଅଲଗା ତ ଏଡ଼ିଟିଂର ଅପସନ୍ ନାହିଁ କି ଅଲଗା କ୍ୟାମେରା ବି ନାହିଁ, ସେମିତି କିଛି ନାହିଁ। ସେଇ ମୋବାଇଲରେ ହିଁ ମୋତେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ପଡ଼େ। ତ ପ୍ଲିଜ୍ ମୋ ପରିଶ୍ରମର ମୂଲ୍ୟ ବୁଝିବେ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି।
ତ ଆମର ଯେଉଁ ଷ୍ଟୋନ୍, ଫାଷ୍ଟ ଷ୍ଟୋନ୍ ସରିଲା ପରେ ମୁଁ ସେକେଣ୍ଡ ସେଇ ଜାପାନିଜ୍ ଷ୍ଟୋନ୍ ନେଉଛି, ଯେଉଁଟାକି ଆମ ରୋଲରଟା। ତ ସେଇଟା ଯେଉଁ ଛୋଟ ରୋଲରଟା ଆମେ I area, ଆମର ଯେଉଁ ଯେଉଁ ଏରିଆରେ ବର୍ଡ଼ରଟା ଯାଇ ନପାରିବ, ତ ସେଇ ସେଇ ଏରିଆରେ ଆମେ ସେଇ ଷ୍ଟୋନ୍ ଛୋଟ ପାର୍ଟରେ ମସାଜ କରିବା, ବିଶେଷ କରି ଆଖିରେ। ତାପରେ ଆମର ଛୋଟ ପାର୍ଟଟାକୁ ମାନେ ଯେମିତି କରୁଛି, ତାପରେ ନେବେ ଲିଫ୍ଟିଂ ସାଇଡ଼୍ରେ, ମାନେ ଚିକ୍ ସାଇଡ଼୍ରେ ବଡ଼ ପାର୍ଟରେ, ବଡ଼ ଷ୍ଟୋନ୍ରେ ଲିଫ୍ଟିଂ କରିବେ। କିଛି ସମୟ କଲା ପରେ ତାକୁ ମସାଜ ସରିଲା, ତାକୁ ଭଲସେ ପୋଛି ନେବେ, ଯେମିତି ମୁଁ ପୋଛୁଛି। ତ ତାପରେ ଆମେ ଆପ୍ଲାଏ କରିବା ଜେଲ୍, ଯେଉଁଟାକି ଆମର ଫୋର୍ ଷ୍ଟେପ୍ ଅଛି। ତ ଫୋର୍ ଷ୍ଟେପ୍ରେ ଆପ୍ଲାଏ କରିବା ଜେଲ୍। ଜେଲ୍ ଆପ୍ଲାଏ କରିସାରିବା ପରେ ଜାଣିଛନ୍ତି ଲାଷ୍ଟ ମସାଜର ଅଛି, ଯେଉଁଟାକି ଆମର ଲିଫ୍ଟିଂ ପାଇଁ ଆମେ ୟୁଜ୍ କରିବା। ଆମେ ଲିଫ୍ଟିଂ ପାଇଁ ୟୁଜ୍ କରିବା। ତ ମୁଁ ଜେଲ୍ଟାକୁ ସେମିତି ଭଲସେ ଆପ୍ଲାଏ କରିଦେଉଛି, ଚାରିଆଡ଼େ ଭଲସେ ଲଗେଇ ଦେଉଛି। ଲଗେଇ ସାରିଲା ପରେ ଦେଖନ୍ତୁ ମୁଁ କେମିତି ମସାଜ କରୁଛି। ଯେତେବେଳେ ସ୍କିନ୍ ଆମର ଢିଲା ହେଇଯାଇଥାଏ, ସ୍କିନ୍ ଆମର ତଳକୁ ଓହଳିଲା ଭଳିଆ ଲାଗେ, କି ଯେଉଁମାନଙ୍କର ବେକ ତଳେ ଟିକେ ଏକ୍ସଟ୍ରା ମାନେ ଥାଏ, ବେକଟା ମାଂସପେଶୀ ଥାଏ, ତ ସେଇମାନେ ଏଇ ଯେଉଁ ମସାଜରେ କରିବେ, ଏଇ ମସାଜରରେ ତାଙ୍କୁ ବହୁତ ବେନିଫିଟ୍ ମିଳିବ। ତ ଭଲସେ ଯେମିତି ମୁଁ କରୁଛି ସେମିତି କରନ୍ତୁ, ନହେଲେ ଯେଉଁ ଆମର ଫେସିଆଲ୍ ଟୁଲ୍ସ ଆସିବ ତା ତଳେ ବି ଭଲସେ ଲେଖା ହେଇଥିବ, ସେମିତି ଆରାମସେ ଲେଖା ଗୁଡ଼ାକ ପଢ଼ିକି ବି ୟୁଜ୍ କରିପାରିବେ। ଏମିତି ନୁହଁ କି ଏ ଟୁଲ୍ସ କେବଳ ମୁଁ ପାର୍ଲର ଜାଣିଛି ବୋଲି ମୁଁ ୟୁଜ୍ କରିପାରୁଛି, ଆପଣ ପାର୍ଲର ଜାଣନ୍ତିନି ବୋଲି ୟୁଜ୍ କରିପାରିବେନି, ସେମିତି କିଛି ନାହିଁ। ଆପଣ ଚାହିଁଲେ ବି ଏ ଟୁଲ୍ସ ସବୁ ବ୍ୟବହାର କରିପାରିବେ। ବାସ୍ ଯେଉଁ ଟୁଲ୍ସ ଆଣିବେ ତା ପ୍ୟାକେଟ୍ରେ ଭଲସେ ଲେଖା ହେଇଥିବ କେମିତି କ'ଣ ୟୁଜ୍ କରିବେ, ତ ସେଇଟାକୁ ଧ୍ୟାନ ଦେବେ। ତ ଫୋର୍ ଷ୍ଟେପ୍ ସରିଲା ପରେ ମୁଁ ଭଲସେ ରିମୁଭ୍ କରିବି। ଭଲସେ ରିମୁଭ୍ କରିସାରିଲା ପରେ ଆପ୍ଲାଏ କରିବି ଫେସ୍ ପ୍ୟାକ୍, ଯେଉଁଟାକି ଆମର ଲାଷ୍ଟ ଅଛି। ତ ଲାଷ୍ଟରେ ଫେସ୍ ପ୍ୟାକ୍ ଆପ୍ଲାଏ କରିଛି। ତ ଭଲସେ ଫେସ୍ ପ୍ୟାକ୍ ଆପ୍ଲାଏ କରିବେ।
ବ୍ରାଇଟ୍ ହେଇଯାଇଛି। ତ ଫେସ୍କୁ ଭଲସେ ଡ୍ରାଏ କରିବେ। ତାପରେ ଯେମିତିକି ନାଇଟ୍ କ୍ରିମ୍ ମାନେ
ଫେସ୍ ପ୍ୟାକ୍ ଯେଉଁମାନଙ୍କର ଡ୍ରାଏ ସ୍କିନ୍ 10 ମିନିଟ୍ ରଖିବେ, ଯେଉଁମାନଙ୍କର ଅଏଲି ସ୍କିନ୍ 15 ମିନିଟ୍ ରଖିବେ। 15 ମିନିଟ୍ କମ୍ପ୍ଲିଟ୍ ହେଇଯିବ, ତାପରେ ରିମୁଭ୍ କରିବେ।
ଆପଣମାନେ ଥକି ଯାଇଛନ୍ତି କି ମୁଁ ଯାହା ବି ଟ୍ରାଏ କଲା ବେଳକୁ ମୋତେ ହେଉନି, ଏଇଟା ସବୁଠୁ ବେନିଫିଟ୍ ଆଉ ବଢ଼ିଆ, ମାନେ ଏତେ ସୁନ୍ଦର କାମ କରିବ, ସେଟା ମୁଁ କହିଲେ ବି ଆପଣ ବିଶ୍ୱାସ କରିବେନି, ବାସ୍ ୟୁଜ୍ କରିଲେ ହିଁ ଜାଣିପାରିବେ। ତ ୟୁଜ୍ କରନ୍ତୁ, ଜାଣନ୍ତୁ। ତ ଏବେ ଭିଡ଼ିଓକୁ ଆମେ ଏଇଠି ରଖିଦେବା। ବଟ୍ ଭିଡ଼ିଓକୁ ରଖିବା ପୂର୍ବରୁ ପୁଣି ଥରେ କହୁଛି, ଯଦି ମୋ ଭିଡ଼ିଓ ଭଲ ଲାଗେ ଆଉ ହେଲ୍ପଫୁଲ୍ ହେଇଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସୁଛନ୍ତି, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବି ଜମାରୁ ବି ଭୁଲିବେନି। ମୁଁ ଏବେ ଫେସ୍କୁ ପୋଛି ନେବି, ତାପରେ ନାଇଟ୍ କ୍ରିମ୍ ମାନେ ମଇଶ୍ଚରାଇଜର୍ ଲଗେଇକି ଶୋଇବି। ଜୟ ଜଗନ୍ନାଥ।